ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ବିଷୟରେ ଆଲୋଚନା କରିବା ଯେଉଁଟାକି ଆପଣଙ୍କର ଜଣେ ଉତ୍ତମ ନାଗରିକ ଭାବେ ଜାଣିବା ନିହାତି ଆବଶ୍ୟକ। ମୁଁ ପ୍ରଥମରୁ ସ୍ପଷ୍ଟ କରୁଛି, ଏହି ଭିଡ଼ିଓରେ କୌଣସି ରାଜନୈତିକ ଦଳକୁ ପ୍ରୋତ୍ସାହନ କରୁନାହିଁ। କେବଳ ଗଣତନ୍ତ୍ରର ଉତ୍ତମ ନାଗରିକ ଭାବେ ନିଜ ବ୍ୟକ୍ତିଗତ ବିଚାରକୁ ଆପଣଙ୍କ ସମ୍ମୁଖରେ ରଖୁଛି। ଦର୍ଶକ ବନ୍ଧୁ, ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଓଡ଼ିଶା ରାଜନୀତିରେ କିଭଳି ବିରୋଧୀ ଦଳର ନିଅଁ ପଡ଼ିଥିଲା ଆଉ ଏକ ଗଣତନ୍ତ୍ର ପାଇଁ ବିରୋଧୀ ଦଳର ଆବଶ୍ୟକତା କେତେ ମହତ୍ୱପୂର୍ଣ୍ଣ ତାହା ମଧ୍ୟ ଜାଣିଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ସେହି ଗଣତନ୍ତ୍ରରେ ବିରୋଧୀ ଦଳକୁ ଦବେଇ ଦିଆଯାଏ, ତେବେ ଗଣତନ୍ତ୍ରର ଅବସ୍ଥା କ'ଣ ହେବ? ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ଦେଶର ଏକମାତ୍ର ବୃହତ୍ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ମାନହାନି ଅଭିଯୋଗ ପାଇଁ ସାଂସଦ ପଦ ରଦ୍ଦ କରି ଦିଆଯାଇଛି। ତେବେ କ'ଣ ଥିଲା ଏହା ପଛର କାହାଣୀ ଏବଂ କ'ଣ ଘଟିଥିଲା ପ୍ରକୃତରେ, ଆସନ୍ତୁ ଜାଣିବା ଆଉ 10ଟି ଫ୍ୟାକ୍ଟ ଯାହା ସ୍ପଷ୍ଟ କରିବ ଏହା ରାଜନୀତି ନା କୂଟନୀତି, ଆଉ ଏଭଳି ହେବା ଦ୍ୱାରା ଗଣତନ୍ତ୍ର ସବଳ ହୁଏ ନା ଦୁର୍ବଳ। ଦର୍ଶକ ବନ୍ଧୁ, 2019 ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର କରୁଥିଲେ ଏବଂ ସେ ସେଠାରେ ଗୋଟେ ଭାଷଣ ଲଳିତ ମୋଦି, ନୀରବ ମୋଦି ଆଉ ନରେନ୍ଦ୍ର ମୋଦିଙ୍କୁ ଚୋରର ସଂଜ୍ଞା ଦେଇଥିଲେ। ଏହି ମାନହାନି ଅଭିଯୋଗ ପୁରା ଏହି ଭାଷଣ ଉପରେ ଆଧାରିତ। ତ ଆସନ୍ତୁ ଶୁଣିନେବା ଆଉ ଥରେ ସେ ଭାଷଣକୁ।
नीरव मोदी, मेहुल चौकसी, विजय माल्या, ललित मोदी, अनिल अंबानी, नरेंद्र मोदी के जेब में से पैसा लेते हैं, किसानों से पैसा छीनते हैं, छोटे दुकानदारों से पैसा छीनते हैं और उन्हीं 15 लोगों को देते हैं। अच्छा, एक छोटा सा सवाल, इन सब के नाम, इन सब चोरों के नाम मोदी, मोदी, मोदी कैसे हैं?
ଏଠାରେ ଲଳିତ ମୋଦି, ନୀରବ ମୋଦି, ନରେନ୍ଦ୍ର ମୋଦିକୁ ସେ ଚୋରର ସଂଜ୍ଞା ଦେଉଛନ୍ତି ଆଉ ଏଥିପାଇଁ ତାଙ୍କ ବିରୁଦ୍ଧରେ ଆଇପିସି ସେକ୍ସନ 499 ଏବଂ 500 ଭିତରେ ଅଭିଯୋଗ ଦିଆଗଲା ଏବଂ ଏହି ଭାଷଣ ସମସ୍ତ ଓବିସି ସମାଜ ପାଇଁ ଅପମାନ ଏବଂ ଏଠାରେ ପ୍ରତ୍ୟେକ ମୋଦି ଉପନାମର ବ୍ୟକ୍ତିଙ୍କୁ ଚୋରର ସଂଜ୍ଞା ଦିଆଯାଉଛି ବୋଲି ଅଭିଯୋଗ ଦିଆଗଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହା ପଛର ସମ୍ପୂର୍ଣ୍ଣ କାହାଣୀ।
ଆପଣ ତିଳକୁ ତାଳ କରୁଛନ୍ତି। କଥାଟି ଅତି ସରଳ। ରାହୁଲ ଗାନ୍ଧୀ କାହାକୁ ଅପମାନ କଲେ ଏବଂ ସେ ମକଦ୍ଦମାରେ ଠକିଦେଲେ। ବିଚାରପତି ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ସେ 2 ବର୍ଷର କାରାଦଣ୍ଡ ବି ଶୁଣାଇଲେ। ଏପରି ଦଣ୍ଡ ମିଳିଲେ ସଂସଦର ସଦସ୍ୟତା ରଦ୍ଦ ହୋଇଯାଏ, ତେଣୁ ତାହା ହେଲା। ଏଥିରେ ମୋଦି ସରକାରଙ୍କୁ ଦୋଷ ଦେବାର କାରଣ କ'ଣ? ଆଦାନୀ ସହ ଏ ପ୍ରସଙ୍ଗର କି ସମ୍ପର୍କ? ଆପଣମାନେ କୌଣସି କାରଣ ନଥାଇ ସବୁ ପ୍ରସଙ୍ଗରେ ଷଡ଼ଯନ୍ତ୍ର ଖୋଜୁଛନ୍ତି କାହିଁକି?
ଉଦ୍ୟାନରେ ବୁଲୁଥିବା ବେଳେ ମୋତେ ଜଣେ ଭଦ୍ର ବ୍ୟକ୍ତି ଏମିତି ପ୍ରଶ୍ନ କରିଥିଲେ। ସେ ସିଧାସାଧା ଲାଗୁଥିଲେ, କୌଣସି ଦଳର କାର୍ଯ୍ୟକର୍ତ୍ତା କି ସମର୍ଥକ ନଥିଲେ। ପ୍ରଶ୍ନ ବି ସିଧାସାଧା ଥିଲା ଆଉ ରହିବା କଥା ବି। ତେବେ ତାଙ୍କର ସେଇ ପ୍ରଶ୍ନରେ ମୋର ମଧ୍ୟ କିଛି ଉତ୍ତର ଥିଲା।
ଆପଣଙ୍କର ଏହି କଥାରେ ମୁଁ ସହମତ ଯେ ଆମେ ଅଯଥାରେ ଷଡ଼ଯନ୍ତ୍ର ଖୋଜି ପଡ଼ିବାରେ ଲାଗି ପଡ଼ିବାଟା ଅନୁଚିତ। ରାଜନୀତିରେ ଏହା ଏକ ରୋଗ ହୋଇଯାଇଛି କି ପ୍ରତ୍ୟେକ ଛୋଟ ବଡ଼ କଥାରେ ଗଭୀର ଷଡ଼ଯନ୍ତ୍ର ଥିବାର ଅଭିଯୋଗ ଉଠୁଛି। ସେଥିରୁ ମୁକୁଳିବା ବି ଦରକାର। ମାତ୍ର ସଂସଦରୁ ରାହୁଲ ଗାନ୍ଧୀଙ୍କ ନିଲମ୍ବନ ମାମଲାରେ ଏଭଳି 10ଟି ବିଚିତ୍ର କଥା ରହିଛି, ଯାହା ଗଭୀର ଷଡ଼ଯନ୍ତ୍ର ଆଡ଼କୁ ଇଙ୍ଗିତ କରୁଛି।
ତେବେ ଦର୍ଶକ ବନ୍ଧୁ, କ'ଣ ଥିଲା ସେଇ 10ଟି ବିଚିତ୍ର କଥା, ଆସନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ତେବେ ପ୍ରଥମ ବିଚିତ୍ର କଥାଟି ହେଉଛି, କର୍ଣ୍ଣାଟକର କୋଲାରଠାରେ ରାହୁଲ ଗାନ୍ଧୀ ଭାଷଣ ଦେଇଥିଲା ବେଳେ ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ଦିଆଗଲା ଗୁଜୁରାଟର ସୁରଟରେ। ତେବେ ଆପଣ କହିପାରନ୍ତି କି ମକଦ୍ଦମା କରିଥିବା ବ୍ୟକ୍ତି କେଉଁଠି ତାହା ଦାୟର କରିବେ ତାହା ତାଙ୍କର ଇଚ୍ଛା। ମାତ୍ର ଏଠାରେ ମନେ ରଖିବା ଆବଶ୍ୟକ ଯେ ମକଦ୍ଦମା କରିଥିବା ବ୍ୟକ୍ତି କୌଣସି ସାଧାରଣ ନାଗରିକ ନଥିଲେ, ବରଂ ସେ ଥିଲେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। କ'ଣ ଦର୍ଶକ ବନ୍ଧୁ, ଏହା ପଛରେ କିଛି ସଂକେତ ରହିଥିବ ବୋଲି ଆପଣ ଭାବୁନାହାନ୍ତି କି? ତେବେ ମୁଁ ମୋର ଦ୍ୱିତୀୟ ଆଶ୍ଚର୍ଯ୍ୟ କଥାଟି କହି ରଖିବା ପାଇଁ ଚାହିଁବି। ଯେତେବେଳେ ମାମଲାର ଶୁଣାଣି ହେଲା, ସେତେବେଳେ ବିଚାରପତି କାପଡ଼ିଆ ପ୍ରତ୍ୟେକଟି ଶୁଣାଣି ବେଳେ ରାହୁଲ ଗାନ୍ଧୀଙ୍କୁ ହାଜର ହେବା ଲାଗି ନିର୍ଦ୍ଦେଶ ଦେବାକୁ ମନା କରିଦେଇଥିଲେ। ତେଣୁ ଅଭିଯୋଗକାରୀ ପୂର୍ଣ୍ଣେଶ ମୋଦି ନିଜେ ହାଇକୋର୍ଟ ଯାଇ ମାମଲା ସ୍ଥଗିତ ରଖିଥିଲେ। ଦର୍ଶକ ବନ୍ଧୁ, ସାଧାରଣତଃ ଅଭିଯୁକ୍ତମାନେ ହିଁ ମାମଲାକୁ ଟାଳି ଦେବା ପାଇଁ ବା ବନ୍ଦ କରିବା ପାଇଁ ପ୍ରୟାସ କରିଥାନ୍ତି, ମାତ୍ର ଅଭିଯୋଗକାରୀ କେବେ ଏଭଳି କରିନଥାନ୍ତି। ତେଣୁ ଏମିତି ଲାଗୁନି କି ସମ୍ପୃକ୍ତ ବିଚାରପତିଙ୍କ ବଦଳିକୁ ଅପେକ୍ଷା କରିବା ଲାଗି ଏହା ପଛରେ କିଛି ଉଦ୍ଦେଶ୍ୟ ଥାଇପାରେ? ତେବେ ମୁଁ ମୋର ତୃତୀୟ ଆଶ୍ଚର୍ଯ୍ୟ କଥାଟି କହି ରଖିବା ପାଇଁ ଚାହିଁବି। ଆଦାନୀ ମାମଲାରେ ରାହୁଲ ଗାନ୍ଧୀଙ୍କ ଭାଷଣ ଯେତେ ଚେଷ୍ଟା କଲେ ବି ବନ୍ଦ ହେଉନଥିଲା ଏବଂ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ପ୍ରଶ୍ନବାଣ କରୁଥିଲେ।
मेरा सवाल प्रधानमंत्री जी से और सिंपल सवाल है, नरेंद्र मोदी जी का अदानी के साथ क्या रिश्ता है? 20,000 करोड़ रुपए किसके हैं?
क्या अदानी ग्रुप को बचाने के लिए एलआईसी और एसबीआई को ऑर्डर दिया गया? किसके कहने?
प्रधानमंत्री जी, आपके फॉरेन ट्रिप्स पे अदानी जी और आप कितनी बार एक साथ गए? And in how many of these countries after you visited did Adani ji get a contract? Adani ji ने बीजेपी को पिछले 20 साल में कितने पैसे दिए हैं? इलेक्टोरल बॉन्ड्स में कितना पैसा दिया है? ये किसकी है मॉरिशस में जो शेल कंपनीज है? और क्या ये काम अदानी जी फ्री में कर रहे हैं? हम पूछेंगे, एक बार नहीं, हजारों बार पूछेंगे, रुकेंगे नहीं। जब तक अदानी जी की सच्चाई नहीं निकलेगी, तब तक हम नहीं रुकेंगे।
ତେବେ ଭାଷଣର ହଠାତ୍ ସପ୍ତାହକ ମଧ୍ୟରେ ଜଣେ ବିଜେପି ବିଧାୟକ ବର୍ଷେ ହେଲା ଶୀତଳ ଭଣ୍ଡାରରେ ପଡ଼ିଥିବା ମାମଲାକୁ ପୁନର୍ଜୀବିତ କରିବା ଲାଗି ପଦକ୍ଷେପ ନେଇଥିଲେ। ଏହା ପଛରେ କ'ଣ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା? ଏବଂ ଦର୍ଶକ ବନ୍ଧୁ, ଚତୁର୍ଥ ବିଚିତ୍ର କଥାଟି ଦେଖନ୍ତୁ। ଅଭିଯୋଗକାରୀ ଯେବେ ନିଜ ମାମଲାକୁ ସ୍ଥଗିତ ରଖିବା ପାଇଁ ଚାହିଁଲେ, ଅଦାଲତ ତାହା କରିଦେଲେ ଏବଂ ସେ ଯେବେ ପୁନର୍ବାର ଚାଲୁ କରିବା ପାଇଁ ଚାହିଁଲେ, ଅଦାଲତ ମଧ୍ୟ ତାହା ଆରମ୍ଭ କରିଦେଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାଧାରଣତଃ ମାମଲାରେ ହାଇକୋର୍ଟରେ ଉଦାର ହୋଇଥାନ୍ତି କି? ବର୍ତ୍ତମାନ ଆମେ ପଞ୍ଚମ ଅଦ୍ଭୁତ କଥାଟି ବିଷୟରେ ଜାଣିବା। ବନ୍ଧୁଗଣ, ପଞ୍ଚମ ଅଦ୍ଭୁତ କଥାଟି ହେଉଛି ବିଚାରପତି ହସମୁଖ ଭାଇ ବର୍ମାଙ୍କ ସହ ଜଡ଼ିତ। ମାମଲାର ଶୁଣାଣି ପୁନର୍ବାର ଆରମ୍ଭ ହେଲା ବେଳକୁ ବିଚାରପତି ବଦଳି ଯାଇଛନ୍ତି ଏବଂ ଆଶ୍ଚର୍ଯ୍ୟର କଥା, ଗତ 6 ମାସ ମଧ୍ୟରେ ବିଚାରପତି ବର୍ମାଙ୍କୁ ଦୁଇ ଦୁଇଟି ପଦୋନ୍ନତି ମିଳିଛି। କ'ଣ ଦର୍ଶକ ବନ୍ଧୁ, ଏଥିରେ କୌଣସି ଗଡ଼ବଡ଼ ଥିବା ଆପଣଙ୍କୁ ଲାଗୁଛି କି? ଏବେ ଷଷ୍ଠ ଅଜବ କଥା ଉପରେ ନଜର ପକାଇବା। ମାମଲା ପୁଣି ଥରେ ଚାଲୁ ହେବାର ମାସକ ଭିତରେ ସମସ୍ତ ଶୁଣାଣି ସରିଗଲା ଏବଂ ରାୟ ବି ଶୁଣାଇ ଦିଆଗଲା। ଆମ ଦେଶରେ ଅଦାଲତ ଅନ୍ୟ କୌଣସି ମାମଲାରେ ଏତେ ଶୀଘ୍ର ଶୁଣାଣି କରିଛନ୍ତି କି, ନା କୌଣସି ନିର୍ଦ୍ଧାରିତ ସମୟ ପୂର୍ବରୁ ରାୟ ଶୁଣାଇବା ଜରୁରୀ ଥିଲା? ତେବେ ଏତେ ଶୀଘ୍ର ନିଷ୍ପତ୍ତି ଆସିଗଲା ସେ କଥା ଛାଡ଼ନ୍ତୁ, କିନ୍ତୁ ରାୟ ଯାହା ଆସିଲା ତା ସହ ଆମର ସପ୍ତମ ଅଦ୍ଭୁତ କଥାଟି ଦେଖନ୍ତୁ। କିଛି ଠକଙ୍କ ନାମ ନେଇକି ରାହୁଲ ଗାନ୍ଧୀ ପଚାରିଥିଲେ, ସବୁ ଚୋରଙ୍କର ନାମ ମୋଦି କାହିଁକି? ମାତ୍ର ସେ ସାମ୍ପ୍ରଦାୟିକ ଭାବେ ନ କହି କିଛି ଠକଙ୍କୁ ସଂଜ୍ଞା କରି କହିଥିଲେ, ଆମେ ମଧ୍ୟ ଲୋକ କଥାରେ ଶୁଣାଇଥାଉ, ସବୁ ପୁଲିସ ବାଲା ଭ୍ରଷ୍ଟାଚାରୀ ହୋଇଯାଉଛନ୍ତି, ସବୁ ନେତା ଭ୍ରଷ୍ଟାଚାରୀ। ତା ମାନେ କ'ଣ ଆମେ ପୁରା ସମ୍ପ୍ରଦାୟର ସମ୍ମାନହାନି କରିଦେଲୁ? ଆଉ ଏକଥାରେ କେତେ ଜଣଙ୍କୁ କାରାବାସ ହେଲାଣି? ତେବେ ଯାହା ବି ହଉ, ସୁପ୍ରିମକୋର୍ଟ ଏହା ସ୍ପଷ୍ଟ କରିଛନ୍ତି କି ଯେପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସିଧାସଳଖ ଇଙ୍ଗିତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କୌଣସି ଗୋଷ୍ଠୀ ବା ସମୁଦାୟର ଅପମାନ ଦ୍ୱାରା ଆପଣଙ୍କୁ ଅପମାନ କରାଯାଇଛି ବୋଲି ଆପଣ ଦାବି କରିପାରିବେ ନାହିଁ। ରାହୁଲ ଗାନ୍ଧୀ ତ ପୂର୍ଣ୍ଣେଶ ମୋଦିଙ୍କ ନାମ ନେଇନାହାନ୍ତି କି ତାଙ୍କ ପ୍ରତି କୌଣସି ଇଙ୍ଗିତ କରିନାହାନ୍ତି। ଏଭଳି ପରିସ୍ଥିତିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅଣଦେଖା କରି ତାଙ୍କୁ କିପରି ଦୋଷୀ ସାବ୍ୟସ୍ତ କରାଯାଇପାରିବ? ସେହିପରି ଅଷ୍ଟମ ବିଚିତ୍ର କଥାଟି ଦଣ୍ଡାଦେଶ ହୋଇଥିବା କାରାବାସ ଅବଧି ସହ ଜଡ଼ିତ। ଦେଶର ବରିଷ୍ଠ ଓକିଲମାନଙ୍କ ମଧ୍ୟରୁ କେହି ବି କହିପାରିଲେ ନାହିଁ କି ମାନହାନି ମାମଲାରେ ପୂର୍ବରୁ କୌଣସି ଦୋଷୀକୁ ଜେଲ ଦଣ୍ଡ ମିଳିଛି। କେବଳ ରାହୁଲ ଗାନ୍ଧୀଙ୍କୁ କାହିଁକି ଏହିପରି ସର୍ବାଧିକ ସମ୍ଭାବ୍ୟ ଅପ୍ରତ୍ୟାଶିତ କଠୋର ଦଣ୍ଡାଦେଶ କରାଗଲା? ତେବେ ପ୍ରଶ୍ନ ଉଠୁଛି, ଏହା କ'ଣ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ କରିବା ପାଇଁ ଏଭଳି ସର୍ବାଧିକ ଦଣ୍ଡ ସଂଯୋଗ କରାଗଲା ନା ଅନ୍ୟ କିଛି? ତେବେ ନବମ କଥାଟି ହେଉଛି ସୁରଟର ବିଚାରପତିଙ୍କ ରାୟର ମାତ୍ର 24 ଘଣ୍ଟା ଭିତରେ ହିଁ ଲୋକସଭାରେ ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିବା ଘଟଣା। ଆଜି ପର୍ଯ୍ୟନ୍ତ ଏହିସବୁ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅତି କମରେ ଗୋଟେ ମାସ ସମୟ ଲାଗିଛି। ତେବେ ଏଥର ସବୁକିଛି ବିଜୁଳି ଗତିରେ ହେଲା କାହିଁକି? ବ୍ୟଗ୍ରତାର କାରଣ କ'ଣ? ଏହା ନୁହେଁ ତ କାଳେ ରାହୁଲ ଗାନ୍ଧୀ ଏହି ନିଷ୍ପତ୍ତି ବିରୁଦ୍ଧରେ ଉଚ୍ଚ ଅଦାଲତର ଆଶ୍ରୟ ନେଇ ଏଥିରେ ରହିତାଦେଶ ଲଗାଇଦେବେ? ଅର୍ଥାତ୍ ଏ ବାବଦରେ ଆଗରୁ କେହି କିଛି ଯୋଜନା କରି ରଖିନଥିଲେ ତ? ସେହିଭଳି ଦଶମ ପ୍ରଶ୍ନଟି ସମ୍ବିଧାନ ସହ ଜଡ଼ିତ, କାରଣ ସମ୍ବିଧାନର ଧାରା 103 ଅନୁଯାୟୀ କୌଣସି ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବା ପୂର୍ବରୁ ରାଷ୍ଟ୍ରପତିଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ମାତ୍ର ଏ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ମତ କାହିଁକି ନିଆଯାଇନଥିଲା? ଏଥିପାଇଁ ନୁହଁ ତ ଯେ ରାଷ୍ଟ୍ରପତି ତାଙ୍କ ମତାମତ ରଖିବା ପାଇଁ ନିର୍ବାଚନ ଆୟୋଗଙ୍କ ମତାମତ ନେବାକୁ ପଡ଼ିଥାନ୍ତା ଏବଂ ରାହୁଲ ଗାନ୍ଧୀଙ୍କ ବହିଷ୍କାର ବିଳମ୍ବିତ ହୋଇଯାଇଥାନ୍ତା? ତେବେ ମୋର ଏହିସବୁ କଥା ଶୁଣି ସେ ଭଦ୍ରବ୍ୟକ୍ତି ଜଣକ ଏ ବିଷୟରେ ମଧ୍ୟ ଭାବିବା ପାଇଁ ବାଧ୍ୟ ହୋଇଗଲେ। ସେ ବି ମଧ୍ୟ ବୁଝି ଯାଇଥିଲେ ଏହି ପ୍ରକ୍ରିୟା ଯେତିକି ସିଧାସାଧା ଲାଗୁଛି ସେତିକି ନୁହଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହା ଏକ ସାମାନ୍ୟ ନ୍ୟାୟିକ ପ୍ରକ୍ରିୟା ଥିଲା ନା ଅନ୍ୟ କିଛି ଷଡ଼ଯନ୍ତ୍ର? ତେବେ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।